ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଲାଜକୁଳି ଲତା ଗଛର ପ୍ରୟୋଗ କିପରି ବଶୀକରଣରେ କରାଯାଏ ସେ ସମ୍ବନ୍ଧରେ ଜାଣିବା। ଏହା ଗୋଟେ ପ୍ରକାର ତୁଟୁକା। ଦେଖନ୍ତୁ, ବଶୀକରଣ ଦୁଇ ପ୍ରକାର କରାଯାଏ, ଗୋଟେ ମନ୍ତ୍ର ଦ୍ୱାରା, ଗୋଟେ ତୁଟୁକା ଦ୍ୱାରା। ଆମ ତନ୍ତ୍ରଶାସ୍ତ୍ରରେ ଦୁଇଟି ମାର୍ଗ ଅଛି। ଯେଉଁମାନେ ସାଧକ ସେମାନେ ମନ୍ତ୍ର ଦ୍ୱାରା ବଶୀକରଣର ପ୍ରୟୋଗ କରିବେ, ଯେଉଁମାନେ ସାଧକ ନୁହନ୍ତି ସେମାନେ ତୁଟୁକା ଦ୍ୱାରା ପ୍ରୟୋଗ କରିପାରିବେ। ମନ୍ତ୍ର ସମସ୍ତେ ସାଧି ପାରନ୍ତିନି, କିନ୍ତୁ ତୁଟୁକା ସମସ୍ତେ କରିପାରିବେ, କାରଣ ତୁଟୁକା ହେଉଛି ବହୁତ ସହଜ କରିବା ପାଇଁକା। କିନ୍ତୁ ତୁଟୁକାର କିଛି ନିୟମ ଅଛି। 100 ଥର ତୁଟୁକା କରିବେ ଫଳ ମିଳିବନି, କିନ୍ତୁ ଗୋଟିଏ ଥର ତୁଟୁକା କରିବେ 100ଟା ତୁଟୁକାର ଫଳ ଗୋଟିଏ ଥରକରେ ମିଳିବ। କେମିତି? ସାଧାରଣତଃ ଯେତେବେଳେ ତୁଟୁକାର ପ୍ରୟୋଗ କରାଯାଏ ସେତେବେଳେ ନକ୍ଷତ୍ର ବାର ଦେଖାଯାଏ। ଯଦି ରବି ପୁଷ୍ୟା ନକ୍ଷତ୍ର ପଡ଼େ, ଅର୍ଥାତ୍ ସେ ଦିନର ବାର ହେଇଥିବ ରବିବାର ଏବଂ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇଥିବ, ସେଭଳି ଦିନ ତୁଟୁକା ପ୍ରୟୋଗ ପାଇଁକା ସର୍ବଶ୍ରେଷ୍ଠ। ତାଠୁ ଶ୍ରେଷ୍ଠ ହେଉଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଠାରୁ ଶ୍ରେଷ୍ଠ ହେଉଛି ସୂର୍ଯ୍ୟପରାଗ। ଯଦି କେହି ସୂର୍ଯ୍ୟପରାଗରେ କୌଣସି ତୁଟୁକାର ପ୍ରୟୋଗ କରିଦେଲା, ତେବେ ତା'ର ରେଜଲ୍ଟ 100% ମିଳିବ, କୌଣସି ସନ୍ଦେହ ନାହିଁ। ଆଖି ବୁଜିକି ତୁଟୁକା କରିଦେବେ, ତା'ର ରେଜଲ୍ଟଟା ଆପଣଙ୍କୁ ମିଳିବ। ତେବେ ଲାଜକୁଳି ଲତା ଦ୍ୱାରା କିପରି ବଶୀକରଣ କରିବେ? ଆପଣଙ୍କୁ ସ୍କ୍ରିନ୍ ଉପରେ ଗୋଟିଏ ଯନ୍ତ୍ର ଦେଖାଯାଉଥିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଲାଜକୁଳି ଲତାର ରସ, ଅର୍ଥାତ୍ ଲାଜକୁଳି ଯେଉଁ ଲତାର ପତ୍ରକୁ ଆପଣ ବାଟିକିରି ରସ ବାହାର କରିବେ। ଗୋଟେ ଗୋରୋଚନା ଦରକାର ହେବ, ଗୋଟେ ଅଷ୍ଟଗନ୍ଧ ଦରକାର ହେବ, ଆଉ ପେଚା ପକ୍ଷୀର ପର ଦରକାର ହେବ, ଗୋଟେ ଭୁଜପତ୍ର ଦରକାର ହେବ। ଏତିକି ଆପଣଙ୍କୁ ଜିନିଷ ଆବଶ୍ୟକ। ଲାଜକୁଳି ଲତାର ରସ, ଗୋରୋଚନା ଏବଂ ଅଷ୍ଟଗନ୍ଧ, ଏଇ ତିନିଟାକୁ ମିଶେଇକିରି ଆପଣ କାଳି ତିଆରି କରିବେ ବା ଘୋଳ ତିଆରି କରିବେ। ପେଚା ପକ୍ଷୀର ପରରେ ଆପଣ ଏହି ଯନ୍ତ୍ରଟିକୁ ଭୁର୍ଜପତ୍ର ଉପରେ ଲେଖିବେ। ଯନ୍ତ୍ର ଲେଖା ପରେ ଧୂପ ଦେଇକିରି ଦୀପ ଦେଇକିରି ପୂଜା କରିବେ। ପୂଜା କରିସାରିଲା ପରେ ଗୁଳୁଚି ଲତା ରସରେ, ଗୁଳୁଚି ଗୋଟେ ଗଛ ଅଛି, ତା'ର ରସରେ ଆପଣ ବୁଡ଼େଇକିରି ଏ ଯନ୍ତ୍ରଟିକୁ ରଖିବେ। ତା ବାଦେ ଲୋବାନର ଧୂପ ଦେବେ। ଆମର ଯେମିତି ଧୂଣା ଧୂପ ଦିଆ ହୁଏ, ସେଇ ଟାଇପ୍ର ଲୋବାନ ଫ୍ଲେଭରର ବି ଆସେ, ତାକୁ ଆପଣ ଧୂପ ଦେବେ। ତାପରେ ଏହି ଯନ୍ତ୍ରକୁ ରୂପା ତାବିଜରେ ପୂରେଇକି ଧାରଣ କରିବେ। ଏପରି କରିବା ଦ୍ୱାରା ଯେଉଁ ତୁଟୁକା ଯିଏ କରିଥିବ ତା ଭିତରେ ଅପୂର୍ବ ସର୍ବଜନ ସମ୍ମୋହନ ଶକ୍ତିର ସ୍ଫୁରଣ ଘଟିବ। ତା'ର ବ୍ୟକ୍ତିତ୍ୱ ଏଭଳି ହେଇଯିବ କି ତାକୁ ଦେଖିବା ମାତ୍ରେ ଲୋକ ମୋହିତ ହେଇଯିବେ। ଏଇଟା 100% ସିଓର। ଲାଜକୁଳି ଲତାର ଆଉ ଗୋଟେ ପ୍ରୟୋଗ ମଧ୍ୟ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଯଦି କୌଣସି ବ୍ୟକ୍ତି ଅକାରଣରେ କ୍ରୋଧ ବେଶୀ କରୁଥାନ୍ତି, ତେବେ ମଙ୍ଗଳବାର ଦିନ ଲାଜକୁଳି ଚେରକୁ ଡେଉଁରିଆରେ ପୂରାଇ ଧାରଣ କଲେ କ୍ରୋଧ ଶାନ୍ତ ହୋଇଥାଏ। ଆଉ ଗୋଟେ ମଧ୍ୟ ପ୍ରୟୋଗ କହିଦେଉଛି। ଲାଜକୁଳି ଗଛର ପଞ୍ଚାଙ୍ଗ ବା ମଲାଙ୍ଗ ଦୋକାନରେ ରଖିଲେ ଦୋକାନରେ ବିକ୍ରି ବୃଦ୍ଧି ହେଇଥାଏ। ତେବେ ଆପଣମାନେ ଜାଣିପାରୁଥିବେ, ଲାଜକୁଳି ଗଛ ସାଧାରଣ ହେଲେ ମଧ୍ୟ ତା'ର ତନ୍ତ୍ର ପ୍ରୟୋଗ କିଭଳି ଅସାଧାରଣ ଏବଂ ତା ଦ୍ୱାରା ଆମେ ଲାଭ ଉଠାଇ ପାରିବା। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।